ଜଗା ଦର୍ଶନର ସୁବିଧା। ସକାଳ 7ଟାରୁ ଦର୍ଶନ ଆରମ୍ଭ ହେବା ସହିତ ମାର୍କେଟ ଛକରୁ ଧାଡ଼ି ଦର୍ଶନରେ ଆସି ଶ୍ରଦ୍ଧାଳୁମାନେ ଜଗାକୁ ଦର୍ଶନ କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦର୍ଶକମାନେ, ଭକ୍ତମାନେ ଆସିବେ ଏବଂ ଦର୍ଶନର ଲାଭ ଉଠାଇବେ। କିନ୍ତୁ ଆ ଭିତରେ ଗୋଟିଏ କଥା ରହିଛି ଯେ ଟୋକେନର ବ୍ୟବସ୍ଥା ମଧ୍ୟ କରାଯିବ। ମାର୍କେଟ ଛକରୁ ଧାଡ଼ି ଦର୍ଶନରେ ଆସି ବା ଧାଡ଼ି ମାଧ୍ୟମରେ ଯାଇ ହାତ ସାନିଟାଇଜ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପୁରା ଶରୀରକୁ ସ୍କାନିଂ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ପରିଚୟ ପତ୍ର ରହିଛି ତାକୁ ମଧ୍ୟ ସେଠି ପରଖାଯିବ। ତାପରେ ହିଁ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠି ଗ୍ରହଣ କରାଯାଇଛି। ଆମେ ଦେଖିବା ଯେ ସାମାଜିକ ଦୂରତା, ସାନିଟାଇଜର୍ସ, ସମସ୍ତେ ମାସ୍କ ପିନ୍ଧିବା ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିରୁ କୋଭିଡ-19 ଗାଇଡଲାଇନ୍ ମାନିବା ପାଇଁ ମଧ୍ୟ ଏଠି ବାଧ୍ୟତାମୂଳକ କରାଯାଇଛି। ମୋଟ 18 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ। 6 ଜଣ ଡିଏସ୍ପି, 9 ଜଣ ଆଇଆଇସି ମଧ୍ୟ ମୁତୟନ ରହିବେ। ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ତାଜା ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେତେବେଳେ ସେବାୟତଙ୍କର ପରିବାର ମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ କି ଯାଉଥିଲେ ଏବଂ ତା ଭିତରେ ମଧ୍ୟ କିଛି ବାଧାବିଘ୍ନ ଉପୁଜିଥିଲା, ଅଣସେବାୟତ ପଶି ଯାଇଥିଲେ ଏବଂ ଅଣସେବାୟତଙ୍କ ପରିବାର ଲୋକ ପଶିଥିଲେ, ନାଗା ବାବା ମଧ୍ୟ ପଶି ଯାଇଥିଲେ। ବର୍ତ୍ତମାନ ପୁରୀବାସୀ ଆସିବେ, ଅଧିକ ମାତ୍ରାରେ ଲୋକ ଆସିବେ, କ'ଣ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏତେ ମାତ୍ରାରେ ଯେତେବେଳେ ଭକ୍ତ ଆସିବେ?
ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା ଆସନ୍ତାକାଲି ସକାଳ 7ଟାରୁ ଦର୍ଶନ ଆରମ୍ଭ ହେବ। ଆମେ ଯଦି କହିପାରିବା ତାହେଲେ ମାର୍କେଟ ଛକରୁ ଧାଡ଼ି ଧାଡ଼ି ଦର୍ଶନ ବ୍ୟବସ୍ଥା ରହିଛି, କାରଣ ସେଇଠାରେ ହିଁ ପୁରୀ ପୌର ସଂସ୍ଥାର ଯେଉଁ 7ଟି ୱାର୍ଡ଼ ରହିଛି, 2, 3 ଏବଂ ଆଉ 5ଟି ଯେଉଁ ୱାର୍ଡ଼ ରହିଛି, ସେ ୱାର୍ଡ଼ବାସୀମାନେ ଆସିବେ, ସେଇଠାରେ ହିଁ ତାଙ୍କର ଟୋକନ ଦେଖାଇବେ ଏବଂ ଟୋକନ ଦେଖାଇବା ପରେ ମାର୍କେଟ ଛକରୁ ସେମାନେ ଧାଡ଼ିରେ ଯିବେ ଏବଂ ଯାଇକରି ଯେତେବେଳେ ରାଜନଅର ଅର୍ଥାତ୍ ସିଂହଦ୍ୱାର ଥାନା ସମ୍ମୁଖ ବ୍ୟାରିଗେଟ୍ ନିକଟରେ ପହଞ୍ଚିବେ, ସେଠି ଗୋଟେ ଯେଉଁ କିଉସ୍କୋ ରହିଛି, ଯାହାଦ୍ୱାରା କି ସେଇଠି ଭକ୍ତମାନଙ୍କର ଭିଡ଼ିଓଗ୍ରାଫି କରାଯିବ ଏବଂ ସେମାନେ ସେଇଠି ଯେଉଁ ଜିଗଜାକ୍ ବ୍ୟାରିଗେଟ୍ ରହିଛି ସେଇ ବାଟେ ଯାଇକରି 9ଟି ରୋରେ ସେମାନେ ଯାଇକରି ସିଂହଦ୍ୱାର ପାଖରେ ପହଞ୍ଚିବେ। ଏବଂ ତା ପୂର୍ବରୁ ଆମେ ଯଦି କହିପାରିବା ସାନିଟାଇଜର ବ୍ୟବସ୍ଥା ରହିଥିବ ଏବଂ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିବେ ଏବଂ ସାମାଜିକ ଦୂରତା ରହୁଥିବ, ଏଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ ବୋଲିକିରି ଆଜି ମଧ୍ୟ ଡିଆଇଜି ଆମକୁ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଯାଇପାରିବେ, ଯାହାକି ଆମେ କହିବା କୋଭିଡ ନିୟମକୁ ଅନୁପାଳନ କରି ସେମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ। ଏବଂ ଏହାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, କିଭଳି ଭାବରେ ଅଣଭକ୍ତ ମନ୍ଦିରକୁ ପ୍ରବେଶ ନ କରନ୍ତି ତା ଉପରେ କିଭଳି ଭାବରେ ଦୃଷ୍ଟି ଦିଆଯିବ, ପୁରୀବାସୀଙ୍କ ବ୍ୟତୀତ ବାହାର ଲୋକ ଯେଭଳି ନ ଯିବେ ତା ଉପରେ ମଧ୍ୟ କଡ଼ା ନଜର ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ଏବଂ ଆମେ ଯଦି କହିପାରିବା କେବଳ ଶ୍ରୀମନ୍ଦିର ଭିତରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ 4 ଦ୍ୱାରରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସିଂହଦ୍ୱାରରେ ଆଉ ଦୁଇ ପ୍ଲାଟୁନ୍ ଏକ୍ସଟ୍ରା ନିୟୋଜିତ ହେବେ। ତେଣୁ ଆମେ ଯଦି କହିପାରିବା କଡ଼ା ସୁରକ୍ଷା ବଳୟ ଭିତରେ ଆସନ୍ତାକାଲିଠାରୁ ଦର୍ଶନ ଚାଲିବ ଏବଂ ଯାହାକି 26 ତାରିଖରୁ 31 ତାରିଖ ଭିତରେ ପୁରୀବାସୀମାନେ ତାଙ୍କର ପର୍ଯ୍ୟାୟକ୍ରମେ ଯେଉଁଟାକି ରହିଛି ବିଭିନ୍ନ ଯେଉଁ ୱାର୍ଡ଼ବାସୀ ରହିଛନ୍ତି ତାଙ୍କୁ ଟୋକନ ଦିଆଯାଇଛି, ସେମାନେ ତାଙ୍କର ନିର୍ଦ୍ଧାରିତ ଡେଟ୍ ଏବଂ ଟାଇମ୍ରେ ସେମାନେ ପହଞ୍ଚିକିରି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆମେ ଯଦି କହିପାରିବା 3 ତାରିଖ ପରେ ସକାଳେ ଗୋଟେ ବେଳା ଏବଂ ଗୋଟେ ଘଣ୍ଟା ଏବଂ ରାତିରେ ଗୋଟେ ଘଣ୍ଟା ଏଭଳି ଭାବରେ ପୁରୀବାସୀଙ୍କ ପାଇଁ ସୁଯୋଗ ଦିଆଯିବ ଏବଂ ଅନ୍ୟ ସମୟରେ ଗଲେ ତାଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେଣୁ ଆସନ୍ତାକାଲିଠାରୁ ଯେଉଁ ଦର୍ଶନ ଆରମ୍ଭ ହେବ, ଦିନକୁ ପ୍ରାୟ 5000 ପାଖାପାଖି ଭକ୍ତ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଅନେକ କଟକଣା ମଧ୍ୟ କରାଯାଇଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ତାଙ୍କ ହାତରେ ଫୁଲ ନେଇକି ଯାଇନଥିବେ, ଭୋଗ ନେଇକି ଯାଇନଥିବେ, ଦୀପ ନେଇକି ଯାଇନଥିବେ। ତେଣୁ ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କୁ ମଧ୍ୟ ସ୍ପର୍ଶ କରିବେ ନାହିଁ। ଏମିତିକି ଯେଉଁ ଗରୁଡ଼ ସ୍ତମ୍ଭ ରହିଛି ତାଙ୍କୁ ମଧ୍ୟ ଟଚ୍ କରିବେ ନାହିଁ ଏବଂ ଭିତରେ ମହାପ୍ରସାଦ କିଣିବେ କିନ୍ତୁ ମହାପ୍ରସାଦ ପାଇବେ ନାହିଁ।
ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ଯାହା କହୁଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଯେଉଁ ମାତ୍ରାରେ ଭକ୍ତ ଆସିବେ, ପୁରୀର ଯେଉଁ ସବୁ ଭକ୍ତମାନେ ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଭଳି କୋଭିଡ ଗାଇଡଲାଇନ୍ ମାନି ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାହା ବି କରାଯାଇଛି, ଧାଡ଼ି ଦର୍ଶନରେ ଆସି ଦର୍ଶନ କରିବାର ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଟୋକେନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମହାପାତ୍ର ଥିଲେ ଆମ ପୁରୀ ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଜଗା ଦର୍ଶନ ପାଇଁ ନୂତନ ବ୍ୟବସ୍ଥା କିଭଳି ଭାବେ କରାଯାଉଛି ଏବଂ ପୁରୀବାସୀ।